ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ମୁଁ ରାଇଡର ଭାଇ ଆପଣଙ୍କୁ ଗୋଟେ ନୂଆ କମାଲ ଧମାଲ ଫ୍ରେଶ୍ ଏପିସୋଡ଼ରେ। ସୋ ଆପଣମାନେ ବହୁତ ହି ଭଲ ଥିବେ। ତ ଦେଖିପାରୁଥିବେ କି ମୁଁ ଗୋଟେ ନ୍ୟୁ ଲୁକ୍ରେ ଆସିଯାଇଛି ସାମ୍ନାକୁ, ନ୍ୟୁ
ଷ୍ଟାର୍ଟ ହଉନା।
ଲୁକ୍ କାଇଣ୍ଡ ଅଫ୍ ଟିକେ ସେଭିଂ ୱେଭିଂ ହେଇଯାଇଛି, ଦାଢ଼ି ବାଢ଼ି କାଟି ଦେଇଛି। ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଦାଢ଼ିର ସେଭ୍ ନେଇଛି, ବଟ୍ ଏତେ ମୋର ତ ବିୟର୍ଡ଼ ନାହିଁ, କାହିଁକିନା ପ୍ୟାଚେସ୍ ଅଫ୍ ବିୟର୍ଡ଼ ଅଛି, ଟିକେ ଟିକେ ଗ୍ୟାପ୍ ରହୁଛି। ସୋ ମୁଁ ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ ଫେସ୍କୁ ହିଁ ପ୍ରିଫର୍ କରେ ଆଉ ଖାଲି ମୁଷ୍ଟାଚ୍ ରଖେ, ଯେଉଁ ନିଶ ଆମର। ବାକି ସେ ସେଲୁନ୍ ବାଲା ଯିଏ କହିଲା କି ନାଇଁ ଭାଇ, ଟିକେ ତମେ ଦାଢ଼ି ରଖ, ଦେଖିବା କେମିତି ଦେଖାଯାଉଛି। ସୋ ମୁଁ କହିଲି ହଉ ଠିକ୍ ଅଛି। ଆଉ ଏନିୱେଜ୍ ଆଗକୁ ତ ମୁଁ ଏମିତିରେ ବି ପୁରା ମୁଣ୍ଡନ ହବାର ହିଁ ଅଛି, ନଣ୍ଡା ହବାର ଅଛି। ସୋ ଫାଇନାଲି ଯେମିତିକି ମୁଁ ଆସିଥିଲି ଶିବରାତ୍ରିରେ, ଆପଣମାନେ ଭିଡ଼ିଓରେ ଦେଖିଲେ ଯେମିତିକି ମୁଁ ଗାଁକୁ ଆସିବାର ସେ ଟ୍ରିପ୍ଟା ହେଇଥିଲା ଆଜ୍ ଶିବରାତ୍ରି ଦିନ। ତ ସେ ଶିବରାତ୍ରି ଦିନରୁ ଆଜି ହେଇଗଲାଣି ଥାର୍ଡ଼ ଡେ। ଥାର୍ଡ଼ ଡେରେ ମୁଁ ଭାବୁଛି କି ଫ୍ୟାମିଲି ସହିତ ଟିକେ ଯିବା। ମୁଁ ଭାବୁଛି କ'ଣ, ଆକ୍ଚୁଆଲି ପ୍ଲାନ୍ ହେଇଛି ଫ୍ୟାମିଲି ମାନଙ୍କ ସହିତ କି ଭାଇ, ଭାଉଜ ଆଣ୍ଡ ଆଉ ଗୋଟେ ଭାଇ ଆମର ଆଣ୍ଡ ମା ଦୁଇ ଜଣ, ସମସ୍ତେ ମିଶିକିନା ଯିବା ଆମର ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିର। ସେଇଠି ଯେଉଁ ପଡ଼ିଛି ଜାଗର ଯାତ୍ରା, ତାକୁ ଏକ୍ସପ୍ଲୋର କରିବା, ସେଇଠି ଟିକେ ବୁଲାବୁଲି କରିବା, ଦେଖିବା। ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟାକୁ କମେଣ୍ଟ କରିବାକୁ ଭୁଲିବେନି ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ବି ପାରୁଛନ୍ତି ଟିକେ ସେୟାର କରିବେ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ଡେଫିନେଟଲି ଚ୍ୟାନେଲରେ ଦରକାର ଆଣ୍ଡ ମୋତେ ଆଜ୍ ରାଇଡର ଭାଇନା ଦେବ। ତ ଟିଲ୍ ଦେନ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Let's get started. It's your rider ଭାଇନା, ଷ୍ଟାର୍ଟ ହଉନା।
ସୋ ଗାଇଜ୍, ଫାଇନାଲି ମୁଁ ଗାଡ଼ି ପାଖକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ କି ମୋର ରକି, it's over there, and Liku ଯିଏ ଅଲୱେଜ୍ ମୋ ସହିତ ଥାଏ କାଇଣ୍ଡ ଅଫ୍ ବହୁତ ଗୁଡ଼ିଏ ଭିଡ଼ିଓଜରେ, ତ ତାଙ୍କ ଘର ହେଉଛି ସେଇଟା ଆଣ୍ଡ ଇଏ ହେଉଛି ଲିକୁ। ହଁ, କାନରେ ଶୁଣାଯାଉଛି ନା ଶୁଣାଯାଉନି? ଓକେ, ତ ଆମ ହିରୋ ଦେଖ ସେଇଠି, ସେ ଟୋଟାଲ୍ ଅନେଇଛି, ତାକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ହଉ ହିରୋ, ସେ ଯେତେବେଳେ ସେଇ ଛାତ ଉପରେ ତାର ବୁଲୁଛି, ଏନ୍ଜୟମେଣ୍ଟ କରୁଛି ସେ ତାର। ସେଇଟା ହେଉଛି ତାର ଗାର୍ଡ଼େନ୍, ତା ଘର। ବାକି ରାତି ହେଲେ ତାକୁ ଆମେ ତଳକୁ ନେଇ ଆସୁ। ଆଣ୍ଡ ବାକି ଏଇଠି ଦେଖୁଛନ୍ତି କ'ଣ ରାମାୟଣ କି ମହାଭାରତ, ରାମାୟଣ I think ଚାଲିଛି ଟିଭିରେ, ଦେଖିପାରୁଥିବ ସେଇଠି। ସୋ ମୁଁ ଆକ୍ଚୁଆଲି ଗାଡ଼ିରେ ଗୋଟେ ବଢ଼ିଆ ଜିନିଷ ଲଗେଇଛି। ସୋ ହୋପଫୁଲି ଆପଣ ଦେଖିପାରୁଥିବେ କି ଏବେ ଜଷ୍ଟ ମୁଁ ଚାବି ଅନ୍ କରିବି। ଆଉ ଚାବି ଅନ୍ କଲେ ଡେଫିନେଟଲି ଦେଖିବାର ଜିନିଷ କ'ଣ, ରାତିରେ ମୁଁ କ'ଣଟା ଦେଖିପାରୁ, ସେ ଲାଇଟ୍ ରିଲେଟେଡ଼ ହିଁ ଜିନିଷ ଗୋଟେ। ତ ଦେଖିପାରୁଥିବେ କି ମୋର ଗୋଟେ ବଢ଼ିଆ ଏଥିରେ ଗୋଟେ ଲାଗିଛି ହେଡ଼ଲାଇଟ୍, ମୁଁ ଯେଉଁଟା ଲଗେଇଛି ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଟୋଟାଲ୍ ଉପରେ ଫୁଲ୍ଲି ଟ୍ୱିନ୍ ପ୍ରୋଜେକ୍ଟର ଆଣ୍ଡ ଦୁଇଟା ପରେ DRLs ଅଛି। ତ DRLs ବି ଦୁଇଟା କଲର୍ରେ ଜଳେ, ଗୋଟେ ହେଉଛି ହ୍ୱାଇଟ୍ ଆଣ୍ଡ ଆପଣଙ୍କର ଆଉ ଗୋଟେ ହେଉଛି ଅମ୍ବର କଲର୍ କହିପାରିବା, ଯେଉଁଟାକି ୟେଲୋ ଇଣ୍ଡିକେଟର ଟାଇପ୍ର କଲର୍। ସୋ ଅନ୍ କରିବି, 3, 2, 1, go. Oh, so very beautiful and ବହୁତ ହି ବ୍ରାଇଟ୍ କହିବାକୁ ଗଲେ। ଆପଣମାନେ ଦେଖିପାରୁଥିବେ। ସେ ମାନେ ମୁଁ ଜାଣିନି କି ଏଠି ଫୋକସ୍ ହେଉଛି ନା ନାହିଁ। ଆର ଆକ୍ଚୁଆଲି ମୁଁ ରହିଯା ଭାଇ, ହଁ, ଆକ୍ଚୁଆଲି ୟାର ମୁଁ ଟୋଟାଲ୍ ଉପରେ ରିଭ୍ୟୁ ଦେଖିବି ରାତିରେ। ଏବେ ମୁଁ ବ୍ଲଗ୍ ବନେଇବି ନା, ତ ଯେଉଁ ଜାଗର ଯିବା ପ୍ରୋଗ୍ରାମଟା ସେଇଟା due to some, not the technical issue, due to some member issues, like ଜଣେ ବାହାରିଲେ ଜଣେ ବାହାରୁନି, ତ ସେଥିପାଇଁ ଜାଗର ଯିବାଟା ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା। ମୁଁ କାଲି ଗଲା ଦିନ ସେଇଟା ଅନ୍ the ରାସ୍ତାରେ ମୁଁ ସେଇଟା ସୁଟ୍ କରିଦେବି। ଆଣ୍ଡ ଏବେ ମୁଁ ଏରସମା ଯାଉଛି, ଏରସମାକୁ ଯିବା ଆଣ୍ଡ ୟାର ଲାଇଟ୍ର ଭ୍ୟୁଟା ମୁଁ ରିଭ୍ୟୁଟା ଦେଖେଇବି। ଆଉ ବାକି ମୁଁ ରାସ୍ତାରେ ଗଲାବେଳେ କଥା ହେବି। Let's go guys. ତ ଷ୍ଟାର୍ଟ ହେଲା। ସୋ ମୁଁ ଏଇଠୁ ଏବେ ଅନ୍ଧାରରେ ବି ଯିବି, ହେଲା, ମୁଁ ରାସ୍ତାରେ ଦେଖେଇବି ଟୋଟାଲ୍ ୟାର ଲାଇଟିଂଟା। ୟାର ଲାଇଟିଂଟା ମୁଁ ରୋଡ଼ରେ ଦେଖିବି। ଏମିତିରେ ତାର DRLs ଗୁଡ଼ା ଜଳୁଛି, DRLsର ଲାଇଟ୍ ଦେଖିପାରୁଥିବ, ଟାଇମ୍ ଦେଖିପାରୁଥିବ, 6:51 ହେଇଛି। ଆଣ୍ଡ DRLsର ଲାଇଟ୍ ଦେଖିଥିବ, ବହୁତ ହି ଷ୍ଟ୍ରଙ୍ଗ ଅଛି, ଯେଉଁଟାକି ଏଇଠୁ ମାନେ କେତିକି ଏରିଆ ସେ କଭର କରୁଛି ଦେଖ। କ'ଣ ହେଇଛି ବେ? ଓ ଭାଇ, ଦେଖ, ସେ ଦୂରରେ ଗୋଟେ ନିଆଁ ଫିଆଁ ଲଗେଇ ଦେଇଛନ୍ତି ଟୋଟାଲ। ତ 3, 2, 1, ଗାଇସ୍, ଓ ଭାଇ, ଆପଣମାନେ ଭ୍ୟୁ ଦେଖିପାରୁଥିବେ କି ଏଇଟା ହେଉଛି ଡିପର ଆଉ ବାକି ଏଇଟା ହେଉଛି ଅପର। So fully white. So finally ମାନେ ଲାଇଟ୍ଟା ଆକ୍ଚୁଆଲି ପର୍ଟିକୁଲାର ହେଇଛି କିନ୍ତୁ ମସ୍ତ। ଆପଣ କହୁଥିବେ କି ମାନେ ମୁଁ କୋଉ ମାନେ ଏତେ ବ୍ରାଇଟ୍, ଏତେ ୱାଇଡ୍ ଆଉ କୋଉ ବ୍ରାଣ୍ଡର ମୁଁ ଲାଇଟ୍ ୟୁଜ୍ କରୁଛି। ପର୍ଟିକୁଲାର ହେଉଛି ସମସ୍ତେ ୱେଲ୍ ନୋନ୍। ଏ ଲାଇଟ୍ଟା ହେଉଛି ଆପଣଙ୍କର LIU HJG ହେଲା, HJG ବ୍ରାଣ୍ଡର ଲାଇଟ୍ଟା ଲାଗିଛି। କ୍ଲୋଜ୍ ଟୁ 3500 ରେଟ୍ ଅଛି। ତ ମୁଁ ସେ ଟିକେ ଏଲର୍ଜି ଲିକୁର ଚଏସ୍, ଆଉ ମୁଁ ଡିସକାଉଣ୍ଟ ବଗେରା ଲଗେଇକିନା ହେଇଯାଇଛି ପ୍ରାୟ 2500 ସମଥିଙ୍ଗ, 2800 କହୁଥିଲେ, ମୁଁ କହିଲି ନାଇଁ, 2500 ନିଅ ରଖ।
ତ ସେଥିପାଇଁ ମୁଁ କହିଲି କି ଠିକ୍ ଅଛି, 2500ରେ ମୋତେ ଭାଇ ଟିକେ କଭର୍ କରିକି ଦିଅ ପରଫେକ୍ଟଲି। ତ ଫାଇନାଲି ଦେଖିପାରୁଥିବ, ଭ୍ୟୁ ତ ମସ୍ତ ଥିଲା, ଆଉ ଟିକେ ରାସ୍ତାରେ ପରଫେକ୍ଟଲି ଦେଖେଇବି। ସୋ ହୋପଫୁଲି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଡେଫିନେଟଲି ଯଦି ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ ନାଇଁ ମୋ ଭିଡ଼ିଓକୁ ଲାଇକ୍ କରିବେ ୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ସୋ ଆପଣଙ୍କ ପ୍ରିୟ ରାଇଡର ଭାଇନା, so let's continue on the video and on the road. So let's go. And so guys, ଗୋଟେ ଲାଇଟ୍ ଟେଷ୍ଟ କରୁଛି, ଆପଣମାନଙ୍କୁ ଦେଖନ୍ତୁ। ଓ ଭାଇ, ପୁରା ଏରିଆ ଦିନ। ସୋ ଭ୍ୟୁ କେମିତି ଆସୁଛି ଆପଣମାନେ ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ତ HAGର ଯେଉଁ ଲାଇଟ୍ ଅଲୱେଜ୍ ବି ଭାଇ ପ୍ରିଫରେବଲ୍ ସବୁ ବାଇକର ଆଣ୍ଡ ରାଇଡର ମାନଙ୍କ ଦ୍ୱାରା। ସମସ୍ତେ ଜାଣିଛନ୍ତି ୟାର, HAGର ଲାଇଟ୍ ଭଲ ହିଁ ପଡ଼େ ଆଣ୍ଡ it's ଏ ମାନେ ବ୍ରାଣ୍ଡ ଲାଇଟ୍, ବହୁତ ସମସ୍ତେ ପ୍ରିଫର କରନ୍ତି। ସୋ ହୋପଫୁଲି ଆପଣଙ୍କର ତ ଭ୍ୟୁ ଆଣ୍ଡ ଭିଡ଼ିଓ ରାତି ପାଇଁ ମସ୍ତ ଆସିଥିବ। ନା, ଏରସମା ଯିବା, ଏରସମାରେ ଟିକେ କ'ଣ ଟିକେ ଜଳଖିଆ ଟିକେ ଖାଇବା, ଭୋକ ତ ଲାଗିଲାଣି। ମୁଁ କହିଲି ଚାଲ ୟାର, ଲାଇଟ୍ର ଟିକେ ରିଭ୍ୟୁ ବି ହେଇଯିବ। ସୋ ଜାଗର ପ୍ଲାନ୍ଟା ଆକ୍ଚୁଆଲି ଅନଫର୍ଚୁନେଟଲି କ୍ୟାନସଲ୍ ହେଇଗଲା ଡ୍ୟୁ ଟୁ ମେମ୍ବର ଇସ୍ୟୁ ପାଇଁ। ସେ ଭାଇ ଆମର ହାପି ଭାଇ ଯାଇଥାନ୍ତା, ହାପି ଭାଇ କହିଲା କି ନାଇଁ ମୁଁ ଯିବିନି, ତାର କ'ଣ ପେଟ ଗୋଟେ ଖରାପ ଅଛି, ଇଏ ଅଛି ସିଏ ଅଛି। ତ ସମସ୍ତେ ବାହାରିଥିଲେ, ଗଲେନି କେହି ଆଉ, କାରଣ 2 ଜଣ ଯାଉଥିବ ଆଉ 3 ଜଣ ଯାଇପାରୁନଥିବେ, ସେଇଟା କ'ଣ ଭଲ ଲାଗିବ କି? ଯାଇଥିଲେ ଗୋଟେ ସମସ୍ତେ ଯାଇଥିଲେ ଗୋଟେ ଭଲ ଲାଗିଥାନ୍ତା ଆଉ। ସୋ ଏଇଠି ତ ଏମିତି ରାସ୍ତା, ବାକି ଆଗରେ ତ ପୁରା ଜାଣିଛନ୍ତି ରାସ୍ତା କେମିତି ଖରାପ ଆସିବ। ସୋ ସେଥିପାଇଁ ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓ, ସେ ରାସ୍ତା ଭିଡ଼ିଓ ଦେଖେଇବିନି, ଡାଇରେକ୍ଟ ମୁଁ ଏରସମାରେ ଦେଖେଇବି। ଛୋଟ ମୋଟ ହାଲକା ଗୋଟେ ବ୍ଲଗ୍ ବନେଇଦେବ, ବେଶୀ ଲମ୍ବା ବି କରିବାନି। ବାକି ଲାଇଟ୍ ଏବେ କହିବେନି କି ଲାଇଟ୍ ଭଲ ପଡ଼ୁଛି, ମୋତେ ତାର ଲିଙ୍କ୍ ଦିଅନ୍ତୁ ଆପଣ ଡେସ୍କ୍ରିପସନ୍ରେ। ତ ଲିଙ୍କ୍ ମାଗିଲେ ମୁଁ ଦେଇପାରିବିନି, କାହିଁକି ନା ଯେହେତୁ ମୁଁ ଏଇଟା ଅନଲାଇନ୍ ପରଚେସ୍ କରିନି, ଏଇଟା ଅଫଲାଇନ୍ ପରଚେସ୍ କରିଛି। ତ ବେଷ୍ଟ ହବ ଆପଣମାନେ ବି ସେଇ ଅଫଲାଇନ୍ ପରଚେସ୍ କରନ୍ତୁ, କାରଣ ଅନଲାଇନ୍ରେ HAGର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ନା, ସେଥିରେ ବହୁତ ହି ରେଟ୍ ଦେଖାଉଛି, ଅଧିକା ରେଟ୍ ଦେଖାଉଛି। ତ ତୁମେ ଯଦି କିଏ ବି କିଣିବାକୁ ଚାହୁଁଛ ତାହେଲେ ଅଫଲାଇନ୍ ଟିକେ ଚେକ୍ ଆଉଟ୍ କର, ଅଫଲାଇନ୍ରେ ବି ଭଲ ଭଲ ଆସିଥିବ। ମୁଁ ଯେଉଁ ପର୍ଟିକୁଲାର ପାଇଛି ସେଇଟା ତ ମୋତେ ଭଲ ଲାଗୁଛି, 2 3ଟା ଟେଷ୍ଟ କଲା ପରେ ଏଇଟା ମୋତେ ଆକ୍ଚୁଆଲି ଭଲ ଲାଗିଲା। ତ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ଏ ଗୋଡ଼ ଠିକ୍ସେ ରଖିଛ ତ? ଆରେ ଗୋଡ଼ ରଖିଛ ତ ଠିକ୍ସେ? ଚલો ଏରସମା ପହଞ୍ଚିବା, ଦେଖିବା। ଦେଖାଉଛି ହ୍ୱାଇଟ୍ ଯେଉଁ ଆମର ମହରମ ଯେଉଁଟା ପଡ଼ିଛି ନା ହ୍ୱାଇଟ୍ କଲର୍, ସେଇଥିରେ କେମିତି ଦେଖାଯାଉଛି ପର୍ଟିକୁଲାର ଭ୍ୟୁଟା, ଠିକ୍ ଅଛି। ସୋ ଗାଇସ୍, ଏପଟ ଲାଇନ୍ରେ ଆକ୍ଚୁଆଲି ଯେଉଁ ଦେଖିପାରୁଥିବ ରାସ୍ତା ପୁରା ଏତେ ମସ୍ତ ଯେମିତି ହେଇଯାଇଛି, ଯେଉଁ କହୁଥିଲି କି ନା ଜାଗର ପାଇଁ ପଡ଼ିଛି ଏଇ ଯେଉଁ କ'ଣ ଏଇଟା ଏବେ ଡଷ୍ଟ ଗୁଡ଼ା ସବୁ ପକେଇ ଦେଇଛନ୍ତି, କାହିଁକିନା ଜାଗର ଆପଣ ପଞ୍ଚପୁଲି ମନ୍ଦିର ଭିଡ଼ ଥିଲା ନା, ଜାମ୍ ଥିଲା, ତ ସେଥିପାଇଁ ଜାଗର ପାଇଁ ଏଇଟା ପକେଇ ଦେଇଛନ୍ତି। ବଟ୍ କେବେ ଆପରେ ପିଚୁ ହେବ? ପିଚୁ ହେଲେ ନା ଆଉ ଏତିକି ଧୀରେ ତ ଯାଇ ହେବନି, ଆଉ ଉପରେ ଯାହାହେଲେ ମିନିମମ୍ 30-40ରେ ତ ଯିବ, ଆଉ ଯେତେ ଲେଟ୍ ହେବ ସେତେ ମାନେ ଡିଫିକଲ୍ଟ ହେଇଯିବ, କାହିଁକିନା ଆଉ କିଛି ଦିନ ଗଲେ ତ ଇଏ ବି ମାନେ କ'ଣ ଉଠିଯିବ, ଏତେ ଡଷ୍ଟ ଉଡ଼ି ଉଡ଼ି ଡଷ୍ଟ ପଳେଇଲା ପରେ ତ ସରିଗଲା, ଆଉ କ'ଣଟା ରହିଥିବ ଯେ ଆଉ ତାପରେ ଗାଡ଼ି ସେଇ ଗୋଟେ ଗେଟି ଫେଟି ବାହାରିଯିବ ସଦାବେଳେ। ତ ସେଥିପାଇଁ ଏନିୱେଜ୍ ଗାଇଜ୍, ଏଇସବୁ ଜିନିଷ ତ ଗଭର୍ଣ୍ଣମେଣ୍ଟ କରିବା ଦରକାର ପ୍ରିଫରେବଲି। ଏଇଟା କ'ଣ ଆସୁଛି? JCB? ଓ ନା ନା, ଓହୋ। ଏଇ ଟର୍ନଟା କେବେ ସିଧା ହେଇପାରିଲାନି, ଏଇ ଟର୍ନଟା ଏମିତି ରହିଲା, ଏସ୍ ଟର୍ନ ରହିଲା।
ଏଠି ରୋଡଟା ଚଉଡ଼ା କରିକିରି ଆହୁରି ଇଏ କରିଦେଲା ବାଳ ଆଗେ ରୋଡ ପିଚୁ
ହଁ, ପିଚୁ ତ ସରୁ ହିଁ କରିବ, ଆଉ ପିଚୁ କ'ଣ ଚଉଡ଼ା କରିବ?
ଯେତିକି ପକେଇଛୁ ମାଗେ ସେତିକିରେ ପିଚୁ ହେଇଥାନ୍ତା।
ହଁ।
ନାହିଁ।
ହଁ, ଆଉ ଏରିଆରେ କ'ଣ ଏଇଠି ଗୋଟେ ସ୍କୁଲ ହେଲା ଯେ ସ୍କୁଲଟା ଗୋଟେ ସ୍କୁଲ ଉପରେ ଗୋଟେ ଲାଇଟ୍ ବୋର୍ଡ ଦେଇଛନ୍ତି, ସେ ଜଣା ପଡୁଛି ଆଦର୍ଶ ବିଦ୍ୟାଳୟ ବୋଲି? କିଛି ଜଣା ପଡୁନି।
କାମ ସରିନି ମନ୍ଦିର ସ୍କୁଲ।
କାମ ସରିନି କ'ଣ? ବିଲ୍ ପେଣ୍ଡିଂ ପକେଇ ରଖୁଛନ୍ତି, କାମ ସରିନି।
କାମ ସରିନି, ଛୁଆଙ୍କୁ ପାଠ ପଢ଼ିବା ପାଇଁ। କେବେ କାମ ହବ?
ହଁ, ଏପ୍ରିଲରୁ।
କାମ ଆରମ୍ଭ?
ହଁ, ତାର ମାନେ କ'ଣ କହିଲ, ସାଙ୍କସନ୍ ହେଇଯାଇଛି, ମାନେ ଏତିକି କିଲୋମିଟର ଏତିକି କିଲୋମିଟର ଅଲଗା ଅଲଗା ଟେଣ୍ଡର ହେଇଯାଇଛି ହେଲା। ଇଏ ଆଡୁ ନେଇକି ମିଶେଇବେ, ସେ ସାଡୁ ନେଇକି ଆସିକି ମିଶେଇବେ ଆଉ।
ହଁ ବା, ଗୋଟାଏ ଲୋକକୁ ଏତେ ବାଟ ଦେବେ କଣ?
ହଁ, କିନ୍ତୁ ସବୁଠାରୁ ଅଧିକା ଜାଗା କଭର କରୁଛି ଆମର ଜଗତସିଂହପୁର ଜିଲ୍ଲା, ଜାଣିଛ ତ? ଜଗତସିଂହପୁର, ତାପରେ ଅଛି କେନ୍ଦ୍ରାପଡ଼ା।
ଜଗତସିଂହପୁର ମାର୍କେଟ ପୁରା ବାଇପାସ୍ ରୋଡ ହେଇଯାଇଛି।
ମାର୍କେଟଟା ପୁରା, ହଁ, ଜଗତସିଂହ ମାର୍କେଟ ତ ପୁରା ବାଇପାସ୍ ହେଇଯାଇଛି ନା।
ହେଭି ରୋଡ ଆଉଛି ସେପଟୁ।
ସୋ ଫାଇନାଲି ଏରସମା ମାର୍କେଟରେ ମୁଁ ଏବେ ପହଞ୍ଚିଗଲି ଗାଇଜ୍। ଆପଣମାନେ ଦେଖିପାରୁଥିବେ ଯେମିତିକି ଆଜି ବି ଭିଡ଼ ଅଛି। କାଲି ତ ଏତେ ନଥିଲା, କାହିଁକିନା ଜାଗର ବାସି ଭିଡ଼ ନଥିଲା, ଲୋକମାନେ ଦୀପ ଜାଳିଥିଲେ ଆଣ୍ଡ ରାତି ଅନିଦ୍ରା ହେଇକିନା ନଥିଲେ। ଆଣ୍ଡ ଆଜି ମୁଁ ଦେଖିବାକୁ ପାଉନି କାହିଁକି କେଉଁଠି ଗୋଟେ ଭଲ ଗୁପଚୁପ୍। କାହିଁ ରେ ଭାଇ, ଗୁପଚୁପ୍ କାହିଁ କିଛି ନାହିଁ, ମୋତେ ଦେଖାଯାଉନି। କ'ଣ ଏଠି ଛାଡ଼ିବୁ? ହେଲା ତ। କାହିଁ ନାହିଁ ତ ଗୁପଚୁପ୍ ଟୋଟାଲି କେଉଁଠି ଭଲ କାହିଁ ଦେଖାଯାଉନି। ସୋ ଏଇ ଯେଉଁ ଗ୍ୟାପ୍ଟା ଆପଣମାନେ କହୁଥିବେ ନା, 100 ମିଟର ପାଖାପାଖିର ଗ୍ୟାପ୍ ରହୁଛି। ଆରେ ପଛପଟେ ସେ ଦିନରୁ ରହୁଛି ରେ ଭାଇ, 10ଟାରୁ। ଓ ଏରସମା ମାର୍କେଟ ଦୋକାନ ଫୋକାନ ଗୁଡ଼ା ସବୁ ପ୍ରାୟ ମ୍ୟାକ୍ସିମମ୍ ବନ୍ଦ ହେଇଗଲାଣି। ଏଠି ଖାଇବା ଏ ମା ଭାଇ, ଏକ୍ସପେକ୍ଟେସନ୍ ଭଲ ନ ବାହାରିବ ନା ଭାଇ, ଭଲ ଲାଗିବନି।
10 ଟଙ୍କାରେ ଖାଇଦେବା।
ହାକ୍, 10 10 ଟଙ୍କାରେ ଖାଇବା କହୁଛୁ? କ'ଣ କହୁଛୁ ରେ ତୁ? 10 10 ଟଙ୍କାରେ ଖାଇବା?
ସଫା ସୁତୁରା ଲାଗିଲାନି।
ଭାଇ, ଯାହା ପାଇଁ ଆସିଥିଲୁ ତା ସରିଯାଇଛି, ତା ତ ନାହିଁ ଆକ୍ଚୁଆଲି। କହିବାକୁ ଗଲେ ଆପଣଙ୍କର ଯେଉଁ ମିଠା ଟିକେ ନେଇଗଲୁ ଆଣ୍ଡ ଆପଣଙ୍କର ଦୋସା ବଗେରା ନାହିଁ କହିବାକୁ ଗଲେ। ଆଉ ଯେଉଁଥିପାଇଁ ମୁଁ ଆସିଥିଲି ସେ ଜିନିଷଟା ନାହିଁ, ବୁଝିଲ।
सेल्फी वाली मार डारे रे, ए सुंदरी नोनी मार डारे रे, ए सेल्फी वाली।